ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ଚିକି ତମେ ବହୁତ ଭଲ, ତମ ମମି ତୁମକୁ ବହୁତ ଭଲ ପାଆନ୍ତି, ନହେଲେ ତମେ ଦେଖୁନ, ତମେ କାହିଁକି ଚିନ୍ତା କରୁଛ? ତମ ଆଖିରେ କ'ଣ ତମ ମମି କେବେ ଲୁହ ଦେବେ? ତାଙ୍କ ଝିଅକୁ କେବେ କନ୍ଦେଇବେନି। ତ ଚିକି କହିଛନ୍ତି, ହଁ କନ୍ଦେଇବେନି। ତାପରେ ସେ କ'ଣ କରିଛନ୍ତି, ରାମ କହିଛନ୍ତି, ଆଉ ଆସୁନ ଯିବା। ଚିକି କହିଛନ୍ତି, ତମେ ଚାଲ ଇଂଲିଶ ମିଡ଼ିୟମ୍, ମୁଁ କବାଟ ବନ୍ଦ କରିକି ଆସୁଛି। ରାମ ଯେମିତି ପଳେଇଛନ୍ତି, ଚିକି କ'ଣ କରିଛନ୍ତି, ପୋଛା ଲଗେଇକି ରଖିକି କବାଟ ବନ୍ଦ କରିବାକୁ ଯାଉଛନ୍ତି, ଦେଖିଛନ୍ତି ଜଣେ ସ୍ତ୍ରୀ ଲୋକ ସେଠି ପଡ଼ିଛନ୍ତି ବେହୋସ ହୋଇକି, ଯାହାକୁ ରୁହି କ'ଣ କରିଛନ୍ତି, ପାଣିରେ କିଛି ନିଶା ମିଶେଇକି ଦେଇ ଦେଇଛନ୍ତି। ତ ଏହାପରେ ଚିକି ଚିଲେଇଛନ୍ତି ଯାଇକି, ଆଣ୍ଟି ଆଣ୍ଟି ଉଠ, ତମର ଆଣ୍ଟି, ଆରେ ଏଇ ଆଣ୍ଟି ତ ଆମ ଘରକୁ ସେଦିନ ଆସିଥିଲେ, ହେଲେ କେହି ତାଙ୍କ ସହିତ ତ ଦେଖାଯାଉନାହାନ୍ତି, ହେଲେ ରୁହି ତାଙ୍କୁ ବିଦା କରିଦେଇଥିଲା ଆଣ୍ଟି। ତାପରେ ସେ ଚିଲେଇଛନ୍ତି, ଇଂଲିଶ ମିଡ଼ିୟମ୍ ଜଲ୍ଦି ଆସ, ଇଂଲିଶ ମିଡ଼ିୟମ୍। ତାପରେ ରାମ ଦୌଡ଼ିକି ଆସିଛନ୍ତି, କହିଛନ୍ତି କ'ଣ ହେଲା ଚିକି? ନା ଦେଖୁନ ଇଏ କେତେବେଳେ ଏଠି ପଡ଼ିଛନ୍ତି, ତାଙ୍କୁ କେହି ଖୋଜିବା ଲାଗି ବି ଆସିଲେନି, ତାଙ୍କୁ ଚାଲ ଆମେ ହସ୍ପିଟାଲ ନେଇଯିବା। ତ ରାମ କହିଛନ୍ତି, ହଁ ଚାଲ। ତାପରେ ସେ କ'ଣ କରିଛନ୍ତି, ତାଙ୍କୁ ଉଠେଇକି ହସ୍ପିଟାଲ ନେଇକି ଯାଇଛନ୍ତି। ଏପଟେ ରୁହି ଯେମିତି ଆସିଛନ୍ତି ରୁମ୍କୁ, ଆଉ ରୁମ୍କୁ ଆସିକି ଦେଖିଛନ୍ତି ତାଙ୍କ ସିନ୍ଦୁକଟା ଥୁଆ ହେଇଛି, ଆଉ ସବୁ ସେ କ'ଣ କରିଛନ୍ତି, ଚିଲେଇଛନ୍ତି, ପାପା ପାପା। ତ ଆସିଛନ୍ତି ତାଙ୍କ ପାଖକୁ ଅନୁଜ, କହିଛନ୍ତି କ'ଣ ହେଲା ରେ ମା? ନା ମୋ ରୁମ୍କୁ କିଏ ଆସିଥିଲା ମୁଁ ଗଲା ପରେ? ମୁଁ ପଚାରୁଛି ବା, ମୋ ରୁମ୍କୁ କିଏ ଆସିଥିଲା ମୁଁ ଗଲା ପରେ? ତ ସେ ତାପରେ ସେ କହିଛନ୍ତି, ମୁଁ ଆସିଥିଲି। ନା ତମେ ମୋ ବିନା ପରମିସନରେ ମୋ ରୁମ୍କୁ କ'ଣ ପାଇଁ ଆସିଥିଲ? ତାପରେ ସେ ଯେମିତି ଦେଖୁଛନ୍ତି, ନା ମୁଁ ତୁମକୁ ବା କ'ଣ କହୁଛି, ଏଥର ମୋତେ ଲକ୍ କରିକି ଯିବାକୁ ପଡ଼ିବ ରୁମ୍ ନା କ'ଣ? ମୋ ବିନା ପରମିସନରେ ମୋ ରୁମ୍ରେ ଆସିକି ମୋ ଜିନିଷ ଛୁଇଁବାକୁ ତୁମେ ସାହସ କେମିତି କଲ? ନା ମା, ନା ମା ନୁହେଁ। ହଉ ଏଠି ଛିଡ଼ା ହେଇଛ କାହିଁ ଖୁଣ୍ଟଟା ଭଳିଆ ମୋ ମୁହଁକୁ ଦେଖୁଛ? ତମେ ଯାଅ ଏଠୁ, ଆଉ ମୋତେ ସରି ମାଗିକି ଯାଅ। ନା ହଉ ରେ ମା, ମୋତେ କ୍ଷମା କରିଦେ, କହିକି ସେ ସେଠାରୁ ପଳେଇଛନ୍ତି। ତ ଏହାପରେ ରୁହି ଚିଲେଇଛନ୍ତି, କହିଛନ୍ତି, ଓ ଗଡ଼୍, ଷ୍ଟୁପିଡ଼ କୁଡ଼କା, ଯେମିତି ବାପ ସେମିତି ଝିଅ, ମୋ ବିନା ପରମିସନରେ ଆସିକି ମୋ ରୁମ୍କୁ ଚେକ୍ କରିଛନ୍ତି। ଏଥର ତାଲା ଲଗେଇକି ସେ କ'ଣ କରିଛନ୍ତି, ସିନ୍ଦୁକକୁ ରଖିଦେଇଛନ୍ତି। କହିଛନ୍ତି, ଚିକି ତୁ ଚାହିଁଲେ ବି ତୁ କିଛି କରିପାରିବୁନି ଏଥର, କେବଳ ସେ ବୁଢ଼ୀ ମରିଗଲା ପରେ ନା ମୋ ଟେନସନ୍ ଫ୍ରି, ମୋ ପରିଚୟ କେହି ବି ଖୋଲିକି ବାହାର କରିପାରିବେନି। ଆଉ ତୁ ସିନା ରାମକୁ ପାଇଯାଇଛୁ, ଏଥର ଦେଖ ମୁଁ ତ ନିଜ ଲୋକଙ୍କୁ କେମିତି ତୋଠୁ ଅଲଗା କରୁଛି ଗୋଟେ ଗୋଟେ କରିକି। ଖେଳ ତ ଆରମ୍ଭ କରିଦେଇଛି, ଏବେ ଖାଲି ସମୟକୁ ଅପେକ୍ଷା। ଏପଟେ ଯେତେବେଳେ ଅନୁଜ ଆସୁଛନ୍ତି, ଭାବି ଭାବି ଆସୁଛନ୍ତି, କହୁଛନ୍ତି ଚିକି ମୋ ସହିତ କେବେ ବି ଏମିତି ବ୍ୟବହାର କରିନି, ହେଲେ ରୁହି, ଆରେ ମୁଁ ଏସବୁ କ'ଣ ଭାବୁଛି, ହେଲେ ମୁଁ କ'ଣ ପାଇଁ କହିପାରିଲିନି ତା ଆଗରେ କି ଚିକି ଏ ଘରକୁ ଆସିଥିଲା? ମୁଁ କ'ଣ ପାଇଁ ତା ଆଖିରେ ଲୁହ ଦେଖିପାରୁନି, ମୁଁ ନିଜେ ବି ଜାଣିନି। ହେଲେ ମୁଁ ଏ କ'ଣ କରୁଛି? ମୁଁ ତାକୁ, ତା ପ୍ରତି ମୋର ଏତେ ଭଲ ପାଇବା କ'ଣ ପାଇଁ? ମୁଁ ତାକୁ ଜମା ଦୁଃଖରେ ଜମା ବି ଦେଖିପାରୁନି, କ'ଣ ପାଇଁ ମୁଁ ନିଜେ ବି ଜାଣିପାରୁନି, କହିକି ସେ କ'ଣ କରିଛନ୍ତି, କାନ୍ଦିବାକୁ ଲାଗିଛନ୍ତି। ଏପଟେ ଯେମିତି ହସ୍ପିଟାଲକୁ ନେଇକି ଆସିଛନ୍ତି, ତ ଯେ ପଚାରିଛନ୍ତି କ'ଣ ହେଇଛି ତାଙ୍କର, ସେ ଡକ୍ଟର କହୁଛନ୍ତି ଏତେ ମାତ୍ରାରେ ନିଶା ମେଡ଼ିସିନ ଖାଇଛନ୍ତି କି ୟାଙ୍କୁ ତ ଆଉ କିଛି ସମୟ ପରେ ଉପରକୁ ପଳେଇଥାନ୍ତେ, କିନ୍ତୁ ଠିକ୍ ସମୟରେ ଆପଣମାନେ ନେଇକି ୟାକୁ ଆସିଗଲେ ଯେ ବହୁତ କିଛି ଠିକ୍ କଲେ, ଆଉ ଦେଖିବେ ସନ୍ଧ୍ୟା ତକ ତାଙ୍କ ହୋସ୍ ଫେରି ଆସିବ। ତ ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।